ହାଇ, ହ୍ୟାଲୋ, ନମସ୍କାର। Welcome to my YouTube channel Pinky Odia Entertainment. So friends, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛୁ। ସେଇଟା ଗୋଟେ ପିକନିକ୍ ସ୍ପଟ୍ ଆଉ ସେଠି ଗୋଟେ ମନ୍ଦିର ଅଛି, ପାହାଡ଼ ଉପରେ ଝରଣା ବି ଅଛି। କିନ୍ତୁ ଏ ଜାଗାର ନାଁ ମୁଁ କହିବିନି, ଆପଣମାନଙ୍କୁ କହିବାକୁ ପଡ଼ିବ ଏ ଜାଗାର ନାଁ କ'ଣ। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଯେଉଁମାନେ ସ୍ପେଶାଲ୍ ଗଞ୍ଜାମ ଜିଲ୍ଲାର, ସେମାନେ ନିଶ୍ଚୟ ଜାଣିଥିବେ। ହଁ, ଆମେ ସବୁ ଆର୍ଟିଷ୍ଟ ଟିମ୍ ଯାଉଛୁ। ପୁଅ ପିଲା artist, ladies artist, gents artist ସବୁ ମିଶିକି ଯାଉଛୁ। ତ କେବଳ ଆର୍ଟିଷ୍ଟ ମାନେ ଯାଉଛନ୍ତି। ତ ଦେଖିବେ ସେ ଜାଗାଟା କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ସେଠି ବହୁତ ସାରା ରିଲ୍ସ ବି ହେବ, ବହୁତ ସାରା ମଜାମସ୍ତି ହେବ, ଖାଇବା ବି ସେଠି ବନା ହେଇଛି। ପିକନିକ୍ କରିବାକୁ ଯାଉଛୁ, ତ ନିହାତି ଭାବରେ ଆପଣମାନେ ବ୍ଲଗ୍ଟାକୁ ଏନ୍ଜୟ କରିବେ, ମୋର ଯେତିକି ଆଶା ଅଛି। ତ ଚାଲନ୍ତୁ ଯିବା ଏବେ। ଏଇଠି ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଆସିକି ପହଞ୍ଚିଗଲୁ, ଆରମ୍ଭ କର।
ମୁଁ କହିବି। ନା ପିଆଜ ରସୁଣ ନିଷେଧ ଖାଇଛୁ। ଏଇ अंदर में घुसा।
ଆମମାନଙ୍କୁ ବାଦ ଦେଇଥିଲେ ବୋଲିକି ତମମାନଙ୍କ ଉପରେ ଆମମାନଙ୍କର ଅଭିଶାପ ପଡ଼ିଗଲା। ସେଇଟା ହେଇଥିଲେ ଏତେ କଥା ହେଇନଥାନ୍ତା। ଭୋଜି ପାଖରେ ଆସି ପହଞ୍ଚିଗଲୁ, ଆଗରେ ଆସି ସମସ୍ତେ ରେଡି।
ଝରଣା ଖାଇ।
3, 2, 1, go!
ମାମା କୁଆଡ଼େ? ଏ ବଡ଼ ଦାଣ୍ଡରେ ଗଡ଼େଇ ଦେବି। ହଁ।
ଠାକୁର ଜୁହାର ବି ଆମ ତ।
ପହଞ୍ଚିଗଲୁ। ମୁଁ ଜାଗାଟା ତ ଭିଡ଼ିଓ ବନେଇଥିଲି, ଆପଣଙ୍କୁ ଦେଖେଇଛି। ତଳେ ଝରଣା ଅଛି, ମାନେ ମୋ ସହିତ ଚାଲନ୍ତୁ। ପଛରେ ମନ୍ଦିର, ତଳେ ଝରଣା। ଚୁଟି ଖୋଲିଗଲା। ଚାଲନ୍ତୁ, ଝରଣା ପାଖକୁ ନେଇକି।
ଆସ ମୁଦୁକା, ଏ ପୁଅ।
ସବୁ ଗାଧଉଛନ୍ତି, ତାଙ୍କୁ ଦେଖେଇଲି, ପିକ୍ଚର ଚାଲିଛି ତାଙ୍କର।
ଆଉ ଆସୁନ, ଆସ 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 ଆସ। ସେ ଉପରକୁ ମା ହଁ, ଆସ ଆସ, ଚାଲ ଚାଲ ଚାଲ, ଏଠି ଟିକେ ଦେଖି ଦେଖି ଆସ।
ଗୋଟା କଷ କାହିଁକି?
ରେଫ୍ଟି ନଉଛି ଝରଣା କୂଳରେ ଫୁଲ ଏନ୍ଜୟ। ବୁଧକୋଲ ଆସନ୍ତୁ, ଏମିତି ଝରଣାରେ ଗାଧନ୍ତୁ ଏବଂ ରୋଗ ବ୍ୟାଧିକୁ ଦୂର କରନ୍ତୁ, କାରଣ ଏ ଝରଣା ବହୁତ ଔଷଧୀୟ ଗୁଣ ଅଛି ୟା ଦେହରେ, ଏ ଜଳରେ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ଯୋଉଟା କି ହଉଛି ଓଡ଼ିଶାର ଗୁପ୍ତ ଗଙ୍ଗା, ଗଙ୍ଗା ସରୋବର, ଯୋଉଟା କି ରୋଗ, ତାପ, ଅଭିଶାପ, ପାପ ସବୁ ହରଣ ହେଇଯିବ। ଅତି ଶାନ୍ତିପୂର୍ଣ୍ଣ, ବହୁତ ସୁନ୍ଦର ଜାଗା।
ଜୟ ବାବା ବୁଧକୋଲ ସ୍ୱୟଂକର ଜୟ।
ଜୟ ପ୍ରଭୁ।
ଚାଲ, ସେଠି ୟୁଟ୍ୟୁବ ଭିଡ଼ିଓ ହଉଛି ନା, ସେଥିରେ ବି ଆମ ଭିଡ଼ିଓ ପିକି ନେଇ ଚାଲ।
ଆଉ ସମସ୍ତେ ମୋ ପିଙ୍କି ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେଇକି ଯେତେ ଶୀଘ୍ର ପାରୁଛନ୍ତି ଲାଇକ୍ ଆଉ ସେୟାର କରନ୍ତୁ।
ଏଠି ବହୁତ ସାରା ମାଙ୍କଡ଼। ଏଇଟା କ'ଣ କୁକୁର? ଏଇ ମା, ଛୁଆ, ମୂଷା ସବୁ ଖାଇବା ପିଇବା ରେଡ଼ି ହେଇଗଲାଣି ସବୁ। ଏଇ ଏଠି କ'ଣ ହଉଛି? ହାଇ ହାଇ, କ'ଣ କରୁଛୁ? ଗାଡ଼ି ଚାବି ତ ନିଅ।
ମିଛି ମିଛିକା କନ୍ଧେଇ ବାହାଘର।
ହୁଁ, ପାଉଟ। ଏଇ ଏମିତି ଏମିତି ଏମିତି। ହେଇଛି।
ତା ଝିଅ ଚାକିରି କରୁଛି ଅଫିସରେ, ଆଉ ତୁ ଝିଅ ମୁଁ ଗୋଟେ ଭଲ ଜାଗା ଅଛି ଦେଖିଥାନ୍ତୁ। ନା ରଖ, ମୁଁ ଅଫିସରେ ଅଛି।
କଣ? ହଁ, ଏଇ ସୁଆନି।
ହଁ, ବାଟ।
ଧନ, କେମିତି ମୁହଁ କରିବୁ? ମା, ଟିକେ ରହ, ଦବନି ସେ। ଚୋରଣୀ ବା, ମୋବାଇଲ ଚୋରଣୀ।
ସେଇ ବ୍ରାହ୍ମଣ ଝିଅ ଅଛି।
ପାପଡ଼ଟା ସେକା ଗଲାନି, ଦିଆ ହେଇଛି ଫାଷ୍ଟ ଟାଇମ୍।
ଦିଆ ହେଇଛି ପାମ୍ପଡ଼, ଦିଆ ହେଇଛି।
ଆମେ କାଳିଆ
ନନା, କାହାକୁ ଦେଖୁଛ?
ଛୁଆ।
ଏ ଆସିକି ନେଇଯିବ ତମକୁ, ଆସିକି ନେଇଯିବ।
ହଁ।
ନନା, ତମ ପାଖରେ ଆସି ବସିଯିବ।
ହଁ।
ଆପଣମାନଙ୍କୁ ତ ବ୍ୟାକ୍ କ୍ୟାମେରା କରି ଦେଖିଲି ଭିଡ଼ିଓଟା, ଆଉ ପୁରା ଭିଡ଼ିଓଟା ଦେଖନ୍ତୁ, କେତେ ସୁନ୍ଦର ଜାଗା ଏଇଟା। ନିହାତି ଆସିବେ ଆପଣମାନେ। ଏଇଟା ହେଉଛି ଗଞ୍ଜାମର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ବୁଗୁଡ଼ା ପାଖରେ ବୁଦ୍ଧଖୋଲ ମନ୍ଦିର ଉପରେ, ପାହାଡ଼ ଉପରେ ମନ୍ଦିର ଅଛି। ଆପଣମାନେ ନିଶ୍ଚୟ ଆସିବେ। ଆଉ ଯେଉଁମାନେ ତ ଗଞ୍ଜାମରେ ଥିବେ, ସେମାନେ ତ ଏଇଠିକି ନିଶ୍ଚୟ ଆସିଥିବେ, ବୁଲିଥିବେ। ତ କେମିତି ଜାଗା ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣେଇବେ। ତ ଦେଖନ୍ତୁ, ଏ ଜାଗାଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ଆସିବେ, ବୁଲିବେ, ମଜାମସ୍ତି କରିବେ। ଆମେ ବି ଆଜି ଆସିଥିଲୁ, ବହୁତ ମଜାମସ୍ତି ହେଇଛି। ତ ମୁଁ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ କରିକି ଜଣେଇବେ କିଏ କିଏ ଆସିଛନ୍ତି। ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର, ସେମାନେ ନିହାତି ଆସିଥିବେ। ଆଉ କିଏ କିଏ ଆସିଛନ୍ତି, ସେମାନେ ନିଶ୍ଚୟ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।